କୋରାପୁଟରେ ମାର୍କେଟ କମ୍ପ୍ଲେକ୍ସର ଛାତ ଭୁଶୁଡ଼ିଛି। ପ୍ରତିନିଧି ସୌମ୍ୟରଞ୍ଜନ ଆମ ସହିତ ଘଟଣାସ୍ଥଳରୁ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, କ'ଣ ଅଧିକ ଚିତ୍ର? ଆପଣ ଯେମିତି କହୁଥିଲେ ଜଣକୁ ଉଦ୍ଧାର କରାଯାଇଛି, ଆଉ କିଛି ଲୋକଙ୍କୁ ଉଦ୍ଧାର କରାଯାଇ ପାରିଲା କି?
ଦେଖନ୍ତୁ ଅବିନାଶ, ଦ୍ୱିତୀୟ ଯୋଉ ଚାପି ହୋଇ ରହିଥିବା ଦ୍ୱିତୀୟ ବ୍ୟକ୍ତି, ବର୍ତ୍ତମାନ ସବୁଠୁ ବଡ ଖବର, ଦ୍ୱିତୀୟ ବ୍ୟକ୍ତିକୁ ବି ଉଦ୍ଧାର କରାଯାଇଛି। ବର୍ତ୍ତମାନ ଆମ୍ବୁଲାନ୍ସ ଲାଗିଛି, ତାଙ୍କୁ ବର୍ତ୍ତମାନ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ ଏବଂ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଉଛି। ପ୍ରଥମ ବ୍ୟକ୍ତି କଡ଼ା ବେଳେ ଦ୍ୱିତୀୟ ବ୍ୟକ୍ତି ଯୋଉ ଚାପି ହୋଇ ରହିଥିଲେ ତାଙ୍କୁ କଡ଼ା ହେଇଛି। ଘଟଣାସ୍ଥଳରେ ଯେହେତୁ ଆମ୍ବୁଲାନ୍ସ ଲାଗି ରହିଛି, ତେଣୁ ଆମ୍ବୁଲାନ୍ସ ମାଧ୍ୟମରେ ତାଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ହସ୍ତାନ୍ତର କରାଯାଉଛି। ଯେହେତୁ ଗହଳି ପ୍ରବଳ ରହିଛି, ତେଣୁ ଭିତରେ ଯିବା ଆମ ପକ୍ଷରେ ସମ୍ଭବ ହୋଇପାରୁନାହିଁ। ଯେହେତୁ ଭିତରେ ରହିଛନ୍ତି ଅଗ୍ନିଶମ ଅଧିକାରୀ ରହିଛନ୍ତି, ଅଗ୍ନିଶମ ଅଧିକାରୀଙ୍କ ସହ ଓଡ୍ରାଫ ରହିଛନ୍ତି ଏବଂ ତମାମ ଅଧିକାରୀଗଣ ବି ରହିଛନ୍ତି ତମାମ। ଏବଂ ଯୋଉ ଆଉ ଅନ୍ୟ ଜଣ ଯୋଉ ଚାପି ରହିଯାଇଛନ୍ତି, ଅନ୍ୟ କେତେ ଜଣ, ତାଙ୍କୁ ବି କିପରି ଉଦ୍ଧାର କରାଯିବ ସେ ନେଇ ସମସ୍ତେ ଲାଗି ପଡିଛନ୍ତି। ଏବଂ ସବୁଠୁ ବଡ ଖବର, ଘଟଣାସ୍ଥଳରେ ଯେହେତୁ ଦ୍ୱିତୀୟ ବ୍ୟକ୍ତି ଜଣେ ଯୋଉ ଚାପି ହୋଇ ରହିଥିଲେ ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ତାଙ୍କୁ ବର୍ତ୍ତମାନ କୋରାପୁଟ ଶହୀଦ ଲକ୍ଷ୍ମଣ ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। ଅବିନାଶ।
ଓକେ ସୌମ୍ୟ, କହୁଥିଲେ ଆପଣ ଦ୍ୱିତୀୟ ବ୍ୟକ୍ତିଙ୍କୁ ମଧ୍ୟ, ତାଙ୍କର ଅବସ୍ଥା କେମିତି ଅଛି ସୌମ୍ୟ?
ଦେଖନ୍ତୁ, ଯେହେତୁ ଚାପି ରହିଥିଲେ ଅବିନାଶ, ନିଶ୍ଚିତ ଭାବରେ ତାଙ୍କ ଅବସ୍ଥା ନିଶ୍ଚିତ ଭାବେ ଗୁରୁତର ରହିଥିବ। ତେଣୁ ମେଡିକାଲ କଲେଜରେ ଯୋଉ ରହିଛନ୍ତି ଡାକ୍ତର, ସେମାନଙ୍କୁ ତମାମ ପ୍ରଫେସର ମାନଙ୍କୁ ବି ପ୍ରସ୍ତୁତ ରହିବାକୁ କୁହାଯାଉଛି। ଯୋଉ ବ୍ୟକ୍ତିଙ୍କୁ ବାହାର କରାଯାଉଛି ସେମାନଙ୍କର ଯେଭଳି ଉତ୍ତମ ଚିକିତ୍ସା ହେଇପାରିବ ସେ ନେଇ କୋରାପୁଟର ଯୋଉ ରହିଛନ୍ତି ବିଧାୟକ ରହିଛନ୍ତି, ସେ ନିଜେ ସମସ୍ତ ଜିନିଷ ଗାଇଡ କରୁଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ ଆମେ ଦେଖେଇ ପାରୁଥିବା ଦ୍ୱିତୀୟ ଯୋଉ ବ୍ୟକ୍ତି ଚାପି ହୋଇ ରହିଥିଲେ ତାଙ୍କୁ କିପରି ରେସ୍କ୍ୟୁ କରାହେଇଛି। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଯଦି କହିପାରିବା ତମାମ ଅଞ୍ଚଳ ଯୋଉ ଅଞ୍ଚଳରେ ଘଟଣା ଘଟିଛି।
ସୌମ୍ୟ, ଆମ୍ବୁଲାନ୍ସ କେତେଟା ଷ୍ଟାଣ୍ଡ ବାଇରେ ଅଛି? ସୌମ୍ୟ, ଆମ୍ବୁଲାନ୍ସ କେତୋଟି ଷ୍ଟାଣ୍ଡ ବାଇରେ ଅଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ଅବିନାଶ, ଯୋଉ ଆମ୍ବୁଲାନ୍ସ ରହିଛି ତ ଆମ୍ବୁଲାନ୍ସ 5ରୁ 6 ବର୍ତ୍ତମାନ ଷ୍ଟାଣ୍ଡ ବାଇରେ ଅଛି। ଯେକୌଣସି ସମୟରେ ଯେକୌଣସି ଯଦି ବ୍ୟକ୍ତି ଚାପି ହୋଇ ରହିଛନ୍ତି, ସେଇ ସମାନ ବ୍ୟକ୍ତିଙ୍କୁ ଉଦ୍ଧାର କରି କିପରି ମେଡିକାଲ କଲେଜକୁ ନିଆଯାଇଥିବା ତାର ପ୍ରାଥମିକତା ତାକୁ ଦିଆଯାଉଛି। ଯଦି କହିବା ଘଟଣାସ୍ଥଳରେ ବି କୋରାପୁଟ ବିଧାୟକ ବି ଉପସ୍ଥିତ ରହିଛନ୍ତି। ଯଦି କହିବା ଚାରିଆଡ଼େ ଲୋକାରଣ୍ୟ ରହିଛି, ତେଣୁ ଉଦ୍ଧାର କାର୍ଯ୍ୟ ଯଦି କଥା କହିବା, ମୁଁ ଉଦ୍ଧାର କାର୍ଯ୍ୟ ନିକଟର ଭିଜୁଆଲ ଦେଖାଉଥିବି କିଭଳି ଉଦ୍ଧାର କାର୍ଯ୍ୟ ଲାଗିଛି, କିପରି 3ଟିରୁ ଅଧିକ ଜେସିବି ବି ଲାଗି ରହିଛି। ଆପଣ ଦେଖିପାରୁଥିବେ ଉଦ୍ଧାର କାର୍ଯ୍ୟ କିପରି ଅଧିକ କରାଯାଉଛି ଏବଂ ଭିତରେ ଚାପି ହୋଇ ରହିଥିବା ତମାମ ବ୍ୟକ୍ତି କେତେ ଜଣ ଚାପି ହୋଇ ରହିଥିବା କେମିତି ତାଙ୍କୁ ଉଦ୍ଧାର କରାଯିବ ତାର ପ୍ରାଥମିକତା ରହିଛି। ତ କହିପାରିବା ବର୍ତ୍ତମାନ ପୁଲିସ ବିଭାଗ ବି ରହିଛି, ଯେହେତୁ ଗହଳି ଜନଗହଳି ରହିଛି, ତେଣୁ କେମିତି ଭିଡ଼କୁ ନିୟନ୍ତ୍ରଣ କରିବା ପୁଲିସ ପକ୍ଷରେ ଗୋଟେ ଏକ ପ୍ରକାର ଚ୍ୟାଲେଞ୍ଜ ବି ହେଇଯାଇଛି। ନିଶ୍ଚିତ ଭାବେ କହିପାରିବା ଯେହେତୁ ଦ୍ୱିତୀୟ ବ୍ୟକ୍ତିକୁ କଢ଼ା ହେଇଛି, ବର୍ତ୍ତମାନ ଆମ୍ବୁଲାନ୍ସ ବି ପ୍ରସ୍ତୁତ ହୋଇ ରହିଛି। ଆମ୍ବୁଲାନ୍ସ ଅତି ଶୀଘ୍ର ସେ ଦ୍ୱିତୀୟ ବ୍ୟକ୍ତି ବି କଢ଼ା ହେଇ ସାରିଛି। ଆମ୍ବୁଲାନ୍ସ ମାଧ୍ୟମରେ ତାକୁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲକୁ ପଠାଯିବାର ବ୍ୟବସ୍ଥା ରହିଛି।
ସମୟ, ଏଇ ଯୋଉ ଲୋକମାନେ ଉଦ୍ଧାର ହେଇଛନ୍ତି ସେମାନେ କ'ଣ ଅଚେତ ହେଇକି ଅଛନ୍ତି ନା କିଛି ତାଙ୍କର ଶାରୀରିକ ପ୍ରତିକ୍ରିୟା କିଛି ଦେଖିବାକୁ ମିଳୁଛି?
ଦେଖନ୍ତୁ ଅବିନାଶ, ଯେଉଁମାନେ ବ୍ୟକ୍ତିକୁ ଉଦ୍ଧାର କରାଯାଉଛି ସମସ୍ତ ଅଚେତ ଅବସ୍ଥାରେ ରହିଛନ୍ତି, ତେଣୁ ନିଶ୍ଚିତ ପକ୍ଷରେ ସେମାନଙ୍କର ଅବସ୍ଥା ନିଶ୍ଚିତ ଭାବେ ଆମେ କହିପାରିବା ଗୁରୁତର ରହିଥିବ। ଯେହେତୁ ଚାପି ହେଇ ରହିଯାଇଥିଲେ, ମାଟି ତଳେ ଚାପି ହେଇ ରହିଥିଲେ, ନିଶ୍ଚିତ ଭାବେ ତାଙ୍କ ଅବସ୍ଥା ଗୁରୁତର ରହିଥିବ। ଯେହେତୁ ସ୍ଲାବଟା ହଠାତ୍ ପଡ଼ିଯାଇଥିଲା, କିଏ ଭାବିନଥିଲେ ହଠାତ୍ ପଡ଼ିଯିବ ଏବଂ କାହା ପାଖରେ ବି ସମୟ ନଥିଲା ସେମାନେ ବାହାରିବାକୁ। ତେଣୁ ନିଶ୍ଚିତ ପକ୍ଷରେ ଯେଉଁମାନେ ଚାପି ହୋଇଯାଇଥିଲେ, ଦୋକାନୀ ହଉ କି ଗ୍ରାହକ ହୁଅନ୍ତୁ, ନିଶ୍ଚିତ ପକ୍ଷେ ଯେଉଁମାନଙ୍କୁ ଉଦ୍ଧାର କରାଯାଉଛି ସେମାନେ ନିଶ୍ଚିତ ଭାବେ ଗୁରୁତର ରହିଥିବ। ତେଣୁ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଯୋଉ ରହିଛନ୍ତି ତମାମ ପ୍ରଫେସର, ଡକ୍ଟର ସମସ୍ତେ ପ୍ରସ୍ତୁତ ରହିବେ। କେତେବେଳେ କୌଣସି ମୁହୂର୍ତ୍ତରେ ବ୍ୟକ୍ତିଙ୍କୁ ଉଦ୍ଧାର କରାଯିବା, ବ୍ୟକ୍ତି ପହଞ୍ଚିଲେ ସେମାନଙ୍କୁ କେମିତି ଉତ୍ତମ ଚିକିତ୍ସା କରାଯାଇପାରିବ। ଅବିନାଶ,
କେତେ ମାତ୍ରାରେ ସମୟ ଯଦି ଆପଣ ଦେଖିବେ ଯୋଉ ଧ୍ୱଂସାବଶେଷ ରହିଛି, ଯୋଉ ଗଦା ରହିଛି, ଡେବ୍ରିସ୍ ରହିଛି, କେତେ ମାତ୍ରାରେ ହଟାଯାଇ ସାରିଲାଣି? ଅଧା ଅଧି ଡେବ୍ରିସ୍କୁ କଢ଼ାଯାଇ ସାରିଲାଣି କି?
ଦେଖନ୍ତୁ, ଜେସିବି ଯେହେତୁ 3ରୁ ଅଧିକ ଜେସିବି ଲାଗି ରହିଛି, ତେଣୁ ଯୋଉ ରହିଛି ଇଟା ରହିଛି, ମାଟି ରହିଛି, ପଥର ରହିଛି, ଦୋକାନର ଯୋଉ ଜିନିଷ ସବୁ ରହିଛି, ହୋର୍ଡିଂ ରହିଛି, ଦୋକାନର ମାନେ ଯୋଉ ରହିଛି ଜିନିଷ ପତ୍ର ରହିଛି, ନିଶ୍ଚିତ ପକ୍ଷରେ କଷ୍ଟକର ହଉଛି ମାନେ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫକୁ କାଢିବା ପାଇଁ। ତଥାପି ଯେହେତୁ ଆଧୁନିକ ଯନ୍ତ୍ର ସାହାଯ୍ୟରେ ସମସ୍ତ ଜିନିଷ ବ୍ୟବହାର କରିକି କେମିତି କଢାଯାଇପାରିବ ସେମାନଙ୍କୁ, ତେଣୁ ସେମାନେ ଅତ୍ୟାଧୁନିକ ଆଧୁନିକ ଯନ୍ତ୍ର ବ୍ୟବହାର କରୁଛନ୍ତି। ଅଗ୍ନିଶମ ବିଭାଗ ହଉ, ଓଡ୍ରାଫ ହଉ, ପୋଲିସ ବିଭାଗ ହଉ, ଘଟଣାସ୍ଥଳରେ ରହି ଯେହେତୁ ସମସ୍ତ ଜିନିଷ ପ୍ରୟୋଗ କରି କେମିତି ଚାପି ହୋଇ ରହିଥିବା ବ୍ୟକ୍ତି କଢାଯିବ ସେ ନେଇ ଇଏ କରି ଆମ ପାଖରେ ସାର୍ ବି ଅଛନ୍ତି, ଏସପି ସାର୍ ବି ନିଜେ ରହିକି ଭିଡ଼କୁ ନିୟନ୍ତ୍ରଣ କରୁଛନ୍ତି। ଆଉ ସମସ୍ତ ଉଦ୍ଧାର କାର୍ଯ୍ୟ କେମିତି ଅଧିକା ହେଇପାରିବ ସେ ନେଇ ବି ଅଧିକା ଇଏ କରିପାରୁଛନ୍ତି। ନିଶ୍ଚିତ ଭାବରେ ଅବିନାଶ, ଆମେ ଘଟଣାସ୍ଥଳରେ ଅଛୁ ତମାମ ପରବର୍ତ୍ତୀ।
ଆଉ ତା ଭିତରେ ସୌମ୍ୟ, ଆଉ ସବୁଠୁ ବଡ଼ କଥା ହେଉଛି ଯୋଉ ଗଦା ତଳେ ରହିଛନ୍ତି ସମସ୍ତେ, ଅତି ସତର୍କତାର ସହିତ ଜେସିବିକୁ କାମ କରିବାକୁ ପଡ଼ିବ, କାହିଁକି ନା କିଏ କୋଉଠି ଚାପି ହେଇକି ରହିଥିବ ତାକୁ ମଧ୍ୟ କେହି ଜାଣିନାହାନ୍ତି।
ହଁ, ନିଶ୍ଚିତ ଭାବରେ ଅବିନାଶ ଯୋଉ କଥା କହୁଥିଲେ, ନିଶ୍ଚିତ ଭାବେ ସତର୍କତା। ଯଦିଓ ଗୋଟିଏ ଛାତର ପୋଜିସନ ଦୁର୍ବଳ ହେଇଯାଉଛି, ତାକୁ ଆମକୁ ସତର୍କ କରିବାକୁ ପଡିବ, ତାକୁ ମରାମତି କରିବାକୁ ପଡିବ। କିନ୍ତୁ ଯୋଉ ଛାତଟା ଦୁର୍ବଳ ଅବସ୍ଥାରେ ରହିଥିଲା, ବର୍ତ୍ତମାନ ପଡିଯାଇଛି ଯୋଉ ଚାପିରେ, ନିଶ୍ଚିତ ଭାବରେ ଏଇଟା ପ୍ରଶାସନ ପକ୍ଷରୁ ବି ଚ୍ୟାଲେଞ୍ଜ, ଯେହେତୁ ବହୁତ ପୁରୁଣା ଇଏ ରହିଛନ୍ତି। ଘଟଣାସ୍ଥଳରେ କୋରାପୁଟ ବିଧାୟକ ବି, କୋରାପୁଟ ବିଧାୟକ, କୋଟପାଡ଼ର ବିଧାୟକ ବି ଘଟଣାସ୍ଥଳରେ ପହଞ୍ଚିଛନ୍ତି। କୋଟପାଡ଼ର ବିଧାୟକ ବି ପହଞ୍ଚୁଛନ୍ତି। କୋଟପାଡ଼ ସାର୍ ଘଟଣାସ୍ଥଳକୁ ଆସିଲେ, କେମିତି କଣ ସାର୍ ଦେଖୁଛନ୍ତି, ରେସ୍କ୍ୟୁ କାମ କେମିତି ଦେଖୁଛନ୍ତି ସାର୍?
ଯେହେତୁ ପୁରୁଣା ଯୋଉ ବିଲ୍ଡିଂ ଥିଲା, ଅଚାନକ ଯୋଉ 2-4 ଦିନ ଯୋଉ ପାଣି ବର୍ଷା ଲାଗିଲା, ତାକୁ ଜୋର ଦେଇକି ପୁରା ଲାଗୁଛି ସେଟା। ଯେହେତୁ ଏବେ ଗୋଟେ ରିସର୍ଚ୍ଚ ଗୋଟେ ବାହାର କରିଛନ୍ତି, ଚିନ୍ତା ଆମେ ମଧ୍ୟ ଅଛୁ ଏଠି। ଏଠି ନିଶ୍ଚିତ ଭାବରେ ପ୍ରଶାସନ ମଧ୍ୟ ତତ୍ପରତା ହେଇଛି, ତୁରନ୍ତ ଏଠି ଆସିକିନା ପହଞ୍ଚି ଯାଇଛନ୍ତି ଆଉ ଏବେ ରିସର୍ଚ୍ଚ କାମଟା ଜାରି।
ଉଦ୍ଧାର କାର୍ଯ୍ୟ କେମିତି ଚାଲୁଛି?
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଉଦ୍ଧାର କାର୍ଯ୍ୟଟା ମାନେ ମଝି ମଧ୍ୟ ଲାଗିଛି। ଏବେ ଯୋଉଟାକି ଜଣେ ବାହାର କଲେ, ଏବେ ହୁଏତ ଦୁଇ ଜଣର ଥିବାର ଆଶଙ୍କା ନେଇକିରି ଏବେ ଭାବୁଛନ୍ତି, କହୁଛନ୍ତି। କିନ୍ତୁ ଏବେ ପ୍ରକୃତ ଭାବରେ ଦେଖିବାକୁ ଗଲେ ଏଠି ଜଣାପଡୁଥିବ, ଏଠି ମେସିନ ଦ୍ୱାରା ଏ ପ୍ରଶାସନ ମଧ୍ୟ ତତ୍ପର ପାଇକିନା କାମ କରୁଛନ୍ତି।
ନିଶ୍ଚିତ ଭାବେ ଅନ୍ୟ ଜଣେ ବି ରହିଛନ୍ତି, ବିଜେପି ନେତା ରହିଛନ୍ତି, ବିଜେପିର ତମାମ କର୍ମୀମାନେ ବି ରହିଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍ ଦେଖନ୍ତୁ, ଘଟଣା କେତେବେଳେ ଜାଣିଲେ ଆପଣ, କେମିତି ଆସିଲେ, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କେମିତି ଲାଗିଛି, ଉଦ୍ଧାର କାର୍ଯ୍ୟର ପ୍ରାଥମିକତାକୁ କେମିତି ଦେଖୁଛନ୍ତି?
ଓକେ, ଠିକ ଅଛି ସୌମ୍ୟ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ଯାହା ଆପଣ କହୁଥିଲେ ତା ଦର୍ଶକ ବନ୍ଧୁକୁ ମୁଁ ଆଉଥରେ ଜଣାଇବା ପାଇଁ ଚାହିଁବି। ଆ ଭିତରେ ଦୁଇ ଜଣଙ୍କୁ ଉଦ୍ଧାର କରିକି ନିଆଯାଇଛି ତୁରନ୍ତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲକୁ ଏବଂ ସେମାନଙ୍କର ଉପଯୁକ୍ତ ଚିକିତ୍ସା କେମିତି କରାଯାଇପାରିବ ସେ ଦିଗରେ ମଧ୍ୟ ଆଶ୍ୱସ୍ତ କରାଯାଇଛି। ଏସବୁ ଭିତରେ ଚାରି ପାଞ୍ଚଟି ଆମ୍ବୁଲାନ୍ସ ମଧ୍ୟ ଷ୍ଟାଣ୍ଡ ବାଏ ମୋଡ୍ରେ ଅଛନ୍ତି। ଯେକୌଣସି ମୁହୂର୍ତ୍ତରେ ଲୋକଙ୍କୁ ଉଦ୍ଧାର କରାଯିବ, ତୁରନ୍ତ ତାଙ୍କୁ ଆମ୍ବୁଲାନ୍ସରେ ମେଡିକାଲକୁ ନିଆଯିବ, ଏ ଅପଡେଟ୍ ମଧ୍ୟ ରହିଛି। ତିନିଟି ଜେସିବି ଲାଗିଛି, ଆବଶ୍ୟକ ହେଲେ ଆଉ ମଧ୍ୟ ଆସିବ, ଏକଥା ମଧ୍ୟ ଆପଣ କହୁଥିଲେ। ଏବଂ ଇଏ ହେଉଛି ବର୍ତ୍ତମାନ ସମୟର ଚିତ୍ର, ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ରଘୁରାମ ମାଛଙ୍କର ପ୍ରତିକ୍ରିୟା ଆସିଛି, ଟିକେ ନେଇଯିବା।
ଏ ସହର ପାଇଁ ଗୋଟେ ଦୁଃଖଦାୟକ ଘଟଣା ଯେ ବିଲ୍ଡିଂଟା ଭୁଶୁଡ଼ି ପଡ଼ିଛି। ଏ କାହାର ବିଲ୍ଡିଂ ଆଉ କିପରି ଭାବରେ ଭୁଶୁଡ଼ି ପଡ଼ିଛି ତାର ତ ତଦନ୍ତ ହେବ, କିନ୍ତୁ ବର୍ତ୍ତମାନ 4 ଜଣ ଆଉ ଉଦ୍ଧାର କାର୍ଯ୍ୟ ଚାଲିଛି। ଏ ଉଦ୍ଧାର କାର୍ଯ୍ୟରେ ସମସ୍ତେ ପୋଲିସ ପ୍ରଶାସନ, ଫାୟାର, ଓଡ୍ରାଫ ସବୁ ଆସି ସାହାଯ୍ୟ ସୁଯୋଗ କରୁଛନ୍ତି। ତେଣୁ ନିହାତି ଭାବରେ ରେସ୍କ୍ୟୁ ସରିଲା ପରେ ତାକୁ ଆଗକୁ କିଭଳି ଆମେ ତଦନ୍ତ କରିବା ଏବଂ କିଭଳି ସହରର ବାତାବରଣଙ୍କ ପରିସ୍ଥିତିକୁ ଠିକ୍ ରଖିପାରିବା, ତା ପାଇଁ ପୁରା ଉଦ୍ଧାର କାର୍ଯ୍ୟ ଚାଲିଛି।
ବିଧାୟକ ରଘୁରାମ ମାଛ ଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ। ପ୍ରଥମ କାର୍ଯ୍ୟ ହେଉଛି ପ୍ରତ୍ୟେକ ଅଘଟଣ ବା ବିପର୍ଯ୍ୟୟର ଯେ ଉଦ୍ଧାର କରିବା, ଉଦ୍ଧାର ପ୍ରଥମେ କରାଯାଏ ଏବଂ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ବା ଏ ଅନ୍ୟ ସବୁ ଦିଗ ଆସିବ ଯେ କିଭଳି ଭାବରେ କ'ଣ ରହିଥିଲା ଚିତ୍ର। ଏ ଲାଇଭ୍ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଜେସିବି ଗୁଡ଼ିକ କେମିତି ଲାଗିଛନ୍ତି କାମରେ, ଓଡ୍ରାଫ ଟିମ୍, ଅଗ୍ନିଶମ ବାହିନୀ, ଆଉ ଘଟଣାସ୍ଥଳକୁ ବ୍ୟାରିକେଡିଂ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଛି। ସାଧାରଣ ଲୋକ କେମିତି ଘଟଣାସ୍ଥଳକୁ ବିଶେଷ ଭାବରେ ନ ଆସିବେ ସେ ଦିଗରେ ମଧ୍ୟ ପ୍ରଯତ୍ନ ଅଛନ୍ତି ପୋଲିସ ପ୍ରଶାସନ। ଇଏ ଚିତ୍ର ଆପଣ ଦେଖନ୍ତୁ, କେମିତି ସେଠି ଆଜବେଷ୍ଟସ୍ କୁହନ୍ତୁ, ଭିନ୍ନ ଭିନ୍ନ ଜିନିଷ କେମିତି ଗଳି ପଡ଼ିଛି, ଆଉ ଦୋକାନର ଯେଉଁ ଆସବାବପତ୍ର ଜିନିଷ ସବୁକିଛି ମଧ୍ୟ କେମିତି ପଡ଼ିଛି ସେଠି। ଆଇସ୍କ୍ରିମ୍ର ଆପଣ ରେଫ୍ରିଜରେଟର କଥା କୁହନ୍ତୁ, ଡିପ୍ ଫ୍ରିଜର କଥା କୁହନ୍ତୁ, ସବୁଗୁଡ଼ିକ କେମିତି ତଳେ ପଡ଼ିଛି। ଆଉ ଇଏ ହେଉଛି ତାର ଚିତ୍ର, ଯେତେବେଳେ ଗୋଟେ ଦୋକାନର ବା ମାର୍କେଟ କମ୍ପ୍ଲେକ୍ସର ଛାତ ଗଳି ପଡ଼ିବ, ସେଠି ଯେଉଁ ଚାରି ପାଞ୍ଚଟି ଦୋକାନ ରହିଥିବ, ତିନି ଚାରିଟି ଦୋକାନ ରହିଥିବ, ସବୁଗୁଡ଼ିକ ଉପରେ ସେ ଛାତଟି ଗଳିକି ପଡ଼ିଛି। ଅର୍ଥାତ୍ ଇଏ ଛାତଟି ଅତ୍ୟନ୍ତ ଦୁର୍ବଳ ଅବସ୍ଥାରେ ଥିଲା, ଏଥିରୁ ଏକଦମ ସ୍ପଷ୍ଟ। ଏବଂ ତା ତଳେ କେତେ ଜଣ ଚାପି ହେଇକି ଅଛନ୍ତି, ପ୍ରାରମ୍ଭିକ ଭାବରେ ଆମ ପାଖରେ ଯାହା ସୂଚନା ଆସୁଥିଲା 4ରୁ 5 ଜଣ ଏ ଛାତ ତଳେ ଅଛନ୍ତି। ଦୁଇ ଜଣଙ୍କୁ ତ ଆ ଭିତରେ ଉଦ୍ଧାର କରାଯାଇକି ମେଡିକାଲକୁ ନିଆଗଲାଣି, କିନ୍ତୁ ଆଉ କେତେ ଜଣ ଅଛନ୍ତି, ସେମାନଙ୍କର ସ୍ଥିତି କ'ଣ? କାହିଁକି ନା ସମୟ ଯେତିକି ଯେତିକି ଗଡ଼ିବ, ଆଶଙ୍କା ସେତିକି ସେତିକି ବଢ଼ି ବଢ଼ି ଚାଲିବ। କାହିଁକି ନା ଯେତେବେଳେ ଛାତ ତଳେ ମଣିଷ ଚାପି ହୋଇ ରହିବ, ଆଉ କ'ଣ ସ୍ଥିତିରେ ଥିବ ତାହା ସ୍ପଷ୍ଟ ସମସ୍ତେ ଅନୁମାନ କରିପାରୁଥିବେ। ଇଏ ହେଉଛି ଚିତ୍ର। କୁକୁର ମଧ୍ୟ ଆସିକି ପହଞ୍ଚିଛି, ସନ୍ଧାନୀ କୁକୁର ମଧ୍ୟ ଘଟଣାସ୍ଥଳରେ ଆସିକି ପହଞ୍ଚିଛି। ଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଯେତେବେଳେ ଅଘଟଣ ଘଟିଛି, ସନ୍ଧାନୀ କୁକୁରର ଭୂମିକା ମଧ୍ୟ ରହିଛି। ହୁଏତ ସେଇ ଯେଉଁ ଗଦା ଭିତରୁ, ଭଗ୍ନାବଶେଷ ଭିତରୁ ମଣିଷକୁ ଖୋଜିବା ପାଇଁ ସେ ମଧ୍ୟ ଚେଷ୍ଟା କରିବ। ଇଏ ସନ୍ଧାନୀ କୁକୁର, ଏ ତାଲିମ ପ୍ରାପ୍ତ କୁକୁର ସେଠି ଆସିକି ପହଞ୍ଚିଛି, ଯାହା ଆଉ ଏକ ଅପଡେଟ୍ ଆମେ ଆପଣଙ୍କୁ ଦେଇ ରଖୁଛୁ। ଆପଣ ଦେଖନ୍ତୁ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଉ ତାର ଠିକ୍ ସାମ୍ନାରେ, ମଝିରେ ରାସ୍ତା, ତାର ଠିକ୍ ସାମ୍ନାରେ କିଭଳି ଭାବରେ ଏଇ ଯେଉଁ ବିଶ୍ୱାସ ରାୟ ମାର୍କେଟ କମ୍ପ୍ଲେକ୍ସଟି ରହିଥିଲା, ଯାହା ଆମ ପ୍ରତିନିଧି ସୌମ୍ୟ ସୂଚନା ଦେଉଥିଲେ, ଆଉ ତାର ଛାତ କେମିତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ଆଉ ଏ ଭୁଷୁଡ଼ି ପଡ଼ିଥିବା ଛାତ ତଳେ ଚାପି ହୋଇକି ମଣିଷ ରହିଛନ୍ତି, ତା ଭିତରେ ବ୍ୟବସାୟୀ ଅଛନ୍ତି, ତା ଭିତରେ ଗ୍ରାହକ ଅଛନ୍ତି। ଆଉ ଦୁଇ ତିନିଟି ଜେସିବି ଲଗାତାର ଭାବରେ କିଛି ସମୟ ଧରିକି ଲାଗିଛନ୍ତି କେମିତି ଏ ପୁରା ଭଗ୍ନାବଶେଷ ତଳୁ ଲୋକଙ୍କୁ ଉଦ୍ଧାର କରିବେ। କିନ୍ତୁ ଅତି ସତର୍କତାର ସହିତ ଉଦ୍ଧାର କରିବାକୁ ପଡ଼ିବ, କାହିଁକିନା ଜେସିବିର ଯେଉଁ ଜ ରହିଛି ସେ ମଧ୍ୟ ଆଘାତ କରିପାରେ। ଇଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ସୌମ୍ୟ ମଧ୍ୟ ଘଟଣାସ୍ଥଳରୁ ଯୋଡ଼ି ହେଇକି ଅଛନ୍ତି। ସୌମ୍ୟ, ଆଉ କିଛି ଅପଡେଟ୍ ଆପଣ ଆମକୁ ଦେବେ?
ଦେଖନ୍ତୁ, ଯୋଉ ତ ଉଦ୍ଧାର କାର୍ଯ୍ୟ ଚାଲି ରହିଛି। ମୁଁ ଯୋଉ କହୁଥିଲି ତିନୋଟି ଜେସିବି ଲାଗିଥିଲା, ଏବେ ଆଉ ଗୋଟେ ଜେସିବି ଆସି ଲାଗିଛି। ଯଦି କହିପାରିବା ତମାମ ଅଗ୍ନିଶମ ବିଭାଗ, ଓଡ୍ରାଫ ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ମୁଁ ଯୋଉ ଭିଜୁଆଲ ଦେଖେଇଥିଲି, ପୁଲିସର ଯୋଉ ରହିଛି କୁକୁର ରହିଛି, ସେ କୁକୁର ବର୍ତ୍ତମାନ ପହଞ୍ଚିଛି, ତାକୁ ବି ରଖାହେଇଛି। ଯେକୌଣସି କ୍ଷେତ୍ରରେ ତାଙ୍କୁ ବ୍ୟବହାର କରାଯାଇପାରେ। ଯଦି ତମାମ କ୍ଷେତ୍ରରେ କହିବା, ବର୍ତ୍ତମାନ ଯୋଉ ଅଗ୍ନିଶମ ବିଭାଗର ଅଧିକାରୀ ରହିଛି, ସାର୍ଙ୍କୁ ପଚାରିବା। ସାର୍, ରେସ୍କ୍ୟୁ କାମ କେମିତି ଚାଲୁ ରହିଛି ସାର୍?
ବହୁତ କଷ୍ଟ। କାର୍ଯ୍ୟ ସବୁ ସମସ୍ତେ ପାଇକି କାମ କରୁଛନ୍ତି।
କେତୋଟି
ଓକେ, ସମ୍ମିଳିତ ହେଇକି ସମସ୍ତେ କାମ କରୁଛନ୍ତି। ସେ ଟୁ ଷ୍ଟାର ଅଫିସର ମଧ୍ୟ ସେ କଥା କହୁଥିଲେ। ଅଗ୍ନିଶମ ବାହିନୀ ପୁରା ଦମ ଲଗାଇ ଦେଇଛି, ଓଡ୍ରାଫ ଟିମ୍ ମଧ୍ୟ ଘଟଣାସ୍ଥଳରେ ମୁତୟନ ଅଛି। ସମସ୍ତେ ମିଳିମିଶିକି ଏ କାମକୁ କେମିତି ସଫଳତାର ସହିତ କରିବେ। ପ୍ରାଥମିକତା ହେଉଛି ଲୋକଙ୍କୁ ଉଦ୍ଧାର କରିବା। ବର୍ତ୍ତମାନ ସମୟରେ ପ୍ରଥମ କଥା ହେଉଛି ଲୋକଙ୍କୁ ଉଦ୍ଧାର କରାଯିବ। ଯେମିତି ଅପଡେଟ୍ ଦେଉଥିଲେ, ଆଉ ଏକ ଜେସିବି ଆସିକି ପହଞ୍ଚି, ଅର୍ଥାତ୍ ଚାରିଟି ଜେସିବି ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟରେ ଲାଗିଛି। ପୋଲିସ, ଅଗ୍ନିଶମ ବାହିନୀ, ଓଡ୍ରାଫ ଟିମ୍ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ମାର୍କେଟ କମ୍ପ୍ଲେକ୍ସର ଛାତ ଭୁଷୁଡ଼ିଛି। ସମସ୍ତଙ୍କ ଭିତରେ ଗୋଟେ ଦୁଃଖ ରହିଛି ଯେ କିଭଳି ଭାବରେ ଆମ ଲୋକମାନେ ଅଛନ୍ତି, ସେ ଗ୍ରାହକ କୁହନ୍ତୁ, ବ୍ୟବସାୟୀ କୁହନ୍ତୁ, ଆତ୍ମୀୟ ସ୍ୱଜନ, ସମସ୍ତଙ୍କର ଅପେକ୍ଷା ରହିଛି କେମିତି ସେମାନଙ୍କୁ ଉଦ୍ଧାର କରାଯିବ ଆଉ ତୁରନ୍ତ ହସ୍ପିଟାଲକୁ ନିଆଯିବ। କାହିଁକିନା ସମୟ ଗଡ଼ି ଚାଲୁଛି, ବିଳମ୍ବ ହୋଇ ଚାଲୁଛି। ସେମାନଙ୍କର ସ୍ଥିତି କେମିତି ଅଛି, ସେମାନଙ୍କର ଶାରୀରିକ ସ୍ଥିତି ଭିତରେ କେମିତି ରହିଥିବ, ତାହା ମଧ୍ୟ ସମସ୍ତେ ଆକୁ ନେଇକି ଘାଣ୍ଟି ହେଉଛନ୍ତି। ସମସ୍ତେ ଆକୁ ନେଇକି ଅନେକ ଚିନ୍ତା କରୁଛନ୍ତି। ସମସ୍ତେ ଚିନ୍ତାଗ୍ରସ୍ତ ରହିବା ବି ସ୍ୱାଭାବିକ। ଯେଉଁ ଲୋକଟି ଚାପି ହେଇକି ରହିଥିବ, ତାର ପରିବାର, ଆତ୍ମୀୟ ସ୍ୱଜନ କିଭଳି ଭାବରେ ଥିବ। ଆଉ ଆପଣ ଦେଖନ୍ତୁ, ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛି। ଲୋକମାନଙ୍କର ଭିଡ଼ ଯେହେତୁ ଉଦ୍ଧାର କାର୍ଯ୍ୟକୁ ଟିକେ ବିଳମ୍ବିତ କରୁଥିଲା, ଯଦିଓ କିଛି ଲୋକ ସ୍ୱେଚ୍ଛାସେବୀ ସହଯୋଗ କରୁଥିଲେ ଉଦ୍ଧାର କାର୍ଯ୍ୟରେ, କିନ୍ତୁ ଇଏ ଭିଡ଼ ସମୟ ଆମେ ଦେଖୁଛୁ ଯେ କିଭଳି ଭାବରେ ଲୋକମାନଙ୍କୁ ଟିକେ ଦୂରେଇକି ରଖାଯାଇଛି, ଟିକେ ବ୍ୟାରିକେଡିଂ କରାଯାଇଛି, କାହିଁକିନା ଲୋକମାନଙ୍କର ବେଶୀ ଗହଳି ଜମିଲେ ଉଦ୍ଧାର କାର୍ଯ୍ୟ ଟିକେ ଅସୁବିଧା ହେଉଥିଲା, ବାଧାପ୍ରାପ୍ତ ହେଉଥିଲା।
ନିଶ୍ଚିତ ଭାବରେ ଅବିନାଶ, ଯେମିତି ଜନାରଣ୍ୟ ହେଇଯାଇଛି, ତେଣୁ ପୋଲିସର ପ୍ରାଥମିକ ଚ୍ୟାଲେଞ୍ଜ ରହୁଛି ଭିଡ଼ କେମିତି ନିୟନ୍ତ୍ରଣ କରାଯିବ। ତେଣୁ ଭିଡ଼ ନିୟନ୍ତ୍ରଣ ବାରିକେଡ କରାଯାଇଛି ଏବଂ ଘଟଣାସ୍ଥଳରେ ଯୋଉ ରହିଛନ୍ତି ଅଗ୍ନିଶମ ବିଭାଗ ଅଧିକାରୀ କିଛି ଭିତରେ ରହିଛନ୍ତି, ମ୍ୟୁନିସିପାଲିଟି ବର୍ତ୍ତମାନ ଚେୟାରମ୍ୟାନ ବି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସେ କିପରି ରେସ୍କ୍ୟୁ ଉଦ୍ଧାର କାର୍ଯ୍ୟ ଅତି ଶୀଘ୍ର ହବ ସେ ନେଇ ସମସ୍ତଙ୍କ ସହିତ ଆଲୋଚନା ବି କରିଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଯୋଉ ଘରଟି ଯୋଉ ଭୁଶୁଡ଼ି ପଡିଛି, ଯୋଉ ରହିଛି ଭୁଶୁଡ଼ି ପଡିଛି, ଜେସିବି ରହିଛି, ଜେସିବି ମାଧ୍ୟମରେ ସେ ଯୋଉ ଉପର ଫ୍ଲୋର ଯେମିତି ରହିଛି ଭଗ୍ନାବଶେଷ ତାକୁ କରାଯାଉଛି, ଧୀରେ ଧୀରେ କରାଯାଉଛି। କାଳେ ସେ ଭିତରେ ଆହୁରି ଚାପି ହୋଇ ରହିଥିବେ। ଯେହେତୁ ପ୍ରଥମ ବ୍ୟକ୍ତି କରାଯାଇ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ପଠାଯାଇଛି, ଦ୍ୱିତୀୟ ବ୍ୟକ୍ତି ବି କରାଯାଇଛି। ବର୍ତ୍ତମାନ ଯୋଉ ରହିଛନ୍ତି ଘଟଣାସ୍ଥଳ ରହିଛନ୍ତି ମ୍ୟୁନିସିପାଲିଟି ଚେୟାରମ୍ୟାନ କୋରାପୁଟରେ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, କଣ କହିବେ, କେମିତି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି, କେମିତି କଣ ରହିଛି?
ଦେଖନ୍ତୁ, ଦୁର୍ଭାଗ୍ୟବଶତଃ
ଓଡ଼ିଶା ପୋଲିସ, ଟିମ୍, ଫାୟାର ଏବଂ କୋରାପୁଟ ମ୍ୟୁନିସିପାଲିଟିର ସବୁ ଷ୍ଟାଫ୍ ଏଠି ଆଲର୍ଟ ଅଛନ୍ତି। ଉଦ୍ଧାର କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଗୋଟେ ବଡିକୁ ଆମେ ରେସ୍କ୍ୟୁ କରି ସ୍ଥାନୀୟ ମେଡିକାଲକୁ ସ୍ଥାନାନ୍ତରିତ କରିଛୁ। ଆଉ ବର୍ତ୍ତମାନ ଯେଉଁ ଆମର ଡଗ୍ ସ୍କ୍ୱାଡ୍ ବି ଅଛି, ଡଗ୍ ସ୍କ୍ୱାଡ୍ର ମଧ୍ୟ ଚାଲିଛି ତର୍ଜମା, ସେମାନେ ମଧ୍ୟ ଇନକ୍ୱାରି କରୁଛନ୍ତି ତାଙ୍କର ମାଧ୍ୟମରେ। ବର୍ତ୍ତମାନ ରେସ୍କ୍ୟୁ କାର୍ଯ୍ୟ ଚାଲିଛି, ଆପଣମାନେ ଦେଖୁଥିବେ। ନିଶ୍ଚିତ ଭାବରେ ଆମେ କିଭଳି ଭାବରେ ସୁରୁଖୁରୁରେ ସବୁ ଜିନିଷ, ସେଥିପାଇଁ ଆମେ ତତ୍ପର ଅଛୁ।
ଭିତରେ କେତେ ଜଣ ଆଉ ଅଧିକା ଲୋକ ଚାପି?
ବର୍ତ୍ତମାନ ଆନୁମାନିକ 3 ଜଣ ଅଛନ୍ତି ବୋଲି ଆମେ ଆଶଙ୍କା କରୁଛୁ। ବର୍ତ୍ତମାନ ଆମେ ଖୁବ୍ କମ୍ ସମୟ ଭିତରେ ଜଣାପଡ଼ିଯିବ ଯେ କିଛି ଲୋକ ଅଛନ୍ତି କି ନା ନାହିଁ।
ଭିତରେ କିଛି ଗ୍ରାହକ ଚାପି ରହିଥିବାର ସୂଚନା ଯାହା ମିଳୁଛି।
କିଛି ଆମକୁ ର୍ୟୁମର ଆସୁଛି ଯେ ଗ୍ରାହକ ଚାପି ରହିଛନ୍ତି ଆଉ କିଛି ୱାର୍କର୍ସ ଅଛନ୍ତି ଯେଉଁମାନେ କି ଲେବର। କିନ୍ତୁ ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଡଗ୍ ସ୍କ୍ୱାଡ୍ ମଧ୍ୟ ଦେଖୁଛି ଯେ ସିଏ ମଧ୍ୟ ଇନକ୍ୱାରି କରୁଛି, ଦେଖାଯିବ। ଖୁବ୍ କମ୍ ସମୟ ଭିତରେ ଆମକୁ ଆମେ ତଥ୍ୟ ଦେଇଦେବୁ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ବର୍ତ୍ତମାନ ଡଗ୍ ସ୍କ୍ୱାଡକୁ ବି ଏଇଠି ମହଜୁଦ ରଖାହେଇଛି। କୌଣସି ସମୟରେ ବି ତାଙ୍କୁ ଏଇଠି ବ୍ୟବହାର କରାଯାଇପାରିବ। ଯେହେତୁ ସେ ବି କହିଥିଲେ ପ୍ରଥମ ବ୍ୟକ୍ତି କୋଡ଼ା ହେଇଥିଲା, ଦ୍ୱିତୀୟ ବ୍ୟକ୍ତି ବି କୋଡ଼ା ହେଇଛି, ଆଉ 3ରୁ 4 ବ୍ୟକ୍ତି ଚାପି ହୋଇ ରହିଥିବା ଯାହା ସୂଚନା ଦେଉଥିଲେ। କିନ୍ତୁ ବର୍ତ୍ତମାନ ଯାହା ରହିଛି ପ୍ରାଥମିକତା ରହିଛି ଉଦ୍ଧାର କାର୍ଯ୍ୟ ଏବଂ ଉଦ୍ଧାର କାର୍ଯ୍ୟ ଯଦି କହିପାରିବା ଜୋରସୋରରେ ଚାଲି ରହିଛି। ଯେହେତୁ 3ଟି ଜେସିବି ଲାଗି ରହିଥିଲା, ବର୍ତ୍ତମାନ ଆଉ ଗୋଟିଏ ଏକ୍ସଟ୍ରା ଅଣାହେଇଛି ଏବଂ ସେ 4ଟି ଆଉ ଗୋଟିଏ ଲାଗିଛି ଉଦ୍ଧାର କାର୍ଯ୍ୟରେ। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଭିଜୁଆଲ ମାଧ୍ୟମରେ ଦେଖାଇ ପାରୁଥିବି, ଯେଉଁ ରହିଛି ଭଗ୍ନାବଶେଷର ଯେଉଁ ଉପର ପାର୍ଟଟି ରହିଛି, ଯେଉଁ ଭୁଷୁଡ଼ି ପଡ଼ିଥିଲା ଉପର ପାର୍ଟଟିକି ବର୍ତ୍ତମାନ ଉପର ପାର୍ଟଟିକୁ କାଢୁଛନ୍ତି। ବର୍ତ୍ତମାନ ନିଶ୍ଚିତ ଭାବେ କଷ୍ଟକର ବ୍ୟାପାର ହେଇପାରେ, କାହିଁକି ଯେହେତୁ ଉପର ପାର୍ଟଟି ବହୁତ ବଡ଼ ରହିଛି, ତେଣୁ ଉପର ପାର୍ଟର ଭିତରେ ମାନେ ତଳେ ତ ଚାପି ହୋଇ ରହିଛନ୍ତି, ଉପର ପାର୍ଟ ତଳେ ବି ଯେଉଁ ରହିଛି ଇଟା।
ମାଟି ପଥର ତମାମ ଯୋଉ ରହିଛି ଦୋକାନର ଆସବାବପତ୍ର ତଳେ ଚାପି ହୋଇ ରହିଯାଇଛି। 3ରୁ 4 ଯାହା ସୂଚନା ମିଳୁଛି, 3ରୁ 4 ଆହୁରି ଅଧିକା ଲୋକ ରହିଥିବା ସୂଚନା ମିଳୁଛି। ଯଦି କହିପାରିବା ତମାମ ବର୍ତ୍ତମାନ ଓଡ୍ରାଫ ଘଟଣାସ୍ଥଳରେ ପହଞ୍ଚି ଯାଇଛି।
ସୌମ୍ୟ, ଏଇ ଯୋଉ ଦୁଇ ଜଣ ଉଦ୍ଧାର ହେଇଛନ୍ତି ବୋଲି ଆପଣ କହୁଥିଲେ, ତାଙ୍କର ପରିଚୟ ମିଳିପାରିଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ଯୋଉ ଦୁଇ ଜଣ ରହିଛନ୍ତି ସେମାନେ ଦୁଇ ଜଣ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି, ଦୁଇ ଜଣ ସେମାନଙ୍କର ବ୍ୟବସାୟୀ ଥିଲେ, ଦୋକାନୀ। ଜଣଙ୍କର ଥିଲା ବେକେରୀ ଥିଲା, ଆଉ ଜଣଙ୍କର ରହିଥିଲା ପାନ ଦୋକାନୀ ରହିଥିଲେ। ଦୁଇ ଜଣ ଲୋକାଲ ଲୋକ, ସ୍ଥାନୀୟ ଲୋକ। ସେମାନେ ପ୍ରତିଦିନ ତାଙ୍କର ଏଇ ଷ୍ଟଲଟି ଥିଲା, ପ୍ରତିଦିନ ସେମାନେ ଏଇଠି ତାଙ୍କର ଦୋକାନ କରୁଥିଲେ ଏବଂ ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଦୁଇ ଲୋକର ଯାହା ପରିଚୟ ମିଳିଛି ସେମାନେ ଯୋଉ ଚାପି, ସବୁଠୁ ବଡ କଥା ରହିଲା ଯୋଉ ଚାପି ହୋଇ ରହିଛନ୍ତି ଭିତରେ, ସେଇ ଭିତରୁ ଦୋକାନୀ କେତେ ଜଣ ରହିଛନ୍ତି, ଗ୍ରାହକ କିଏ ରହିଛନ୍ତି କି, ସେମାନଙ୍କର ଅବସ୍ଥା କେମିତି ଅଛି, ସେମାନେ କୋଉ ଅବସ୍ଥାରେ ଭିତରେ ଅଛି। ସବୁଠୁ ବଡ କଥା ଯାହା ରହିଛି ଉଦ୍ଧାର କାର୍ଯ୍ୟ ଅତି ଜଲ୍ଦି କେମିତି ହୋଇପାରିବେ ସେ ନେଇ ତମାମ ବିଭାଗ, ତମାମ ଅଧିକାରୀ, ତମାମ ଘଟଣାସ୍ଥଳରେ ଯୋଉ ରହିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ତମାମ ସମସ୍ତେ ଉପସ୍ଥିତ ରହିଛି।
ଠିକ ଅଛି ସୌମ୍ୟ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଆପଣ ଯେମିତି କହୁଥିଲେ ଯୋଉ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି ସେ ଦୁଇ ଜଣ ହେଉଛନ୍ତି ସ୍ଥାନୀୟ ବ୍ୟବସାୟୀ ଏବଂ ଆହୁରି ଅଧିକ ଚାପି ହୋଇ ରହିଥିବାର ଆଶଙ୍କା ମଧ୍ୟ ରହିଛି। ସୌମ୍ୟ ଥିଲେ ଘଟଣାସ୍ଥଳରୁ ଲଗାତାର ଭାବରେ ଆମକୁ ସୂଚନା ଦେଉଥିଲେ। ଏ ଖବର ଉପରେ ମଧ୍ୟ ଆମର ନଜର ଅଛି ଦର୍ଶକ ବନ୍ଧୁ।